ନମସ୍କାର। ଆଜି 17 ତାରିଖରେ ଆମେ ପହଞ୍ଚିଲେ, 17 ଅପ୍ରେଲ 2020। ଆମକୁ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଲା 13,336। ଏଥିରୁ ଆକ୍ଟିଭ ଅଛନ୍ତି 11,158, ରିକଭର ହେଇଗଲେଣି ପାଖାପାଖି 1739, ଆଉ ମୃତ୍ୟୁବରଣ କରିଛନ୍ତି 439। ଆପଣମାନେ ଅନୁମାନ କରନ୍ତୁ, ଭାରତର ଲୋକ ସଂଖ୍ୟା ହେଉଛି 130 କୋଟି। ଚାଇନା ପରେ ଭାରତ ହେଉଛି ଦ୍ୱିତୀୟ ଜନବହୁଳ ଦେଶ। ଆଉ ପ୍ରାୟ ଏକ ମାସ ଧରି ଆମେ ଏଇ କରୋନା ବିପକ୍ଷରେ ଯୁଦ୍ଧ କରୁଛୁ। ଲକଡାଉନ, ସଟଡାଉନ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଙ୍କ ତରଫରୁ। ଆଉ ଆଜି ଆମର ପରିସଂଖ୍ୟାନ ହେଉଛି ଏଇଆ, 13,336 କନଫର୍ମ କେସ୍, ଆକ୍ଟିଭ ହେଉଛନ୍ତି 11,158, ରିକଭର କରିଛନ୍ତି 1739, ଆଉ ମୃତ୍ୟୁବରଣ କରିଛନ୍ତି 439। ଆମେ ବର୍ତ୍ତମାନ ଦେଖିଦେବା ଏଇ ମାନଚିତ୍ର ଉପରେ। ମାନଚିତ୍ରରେ ଯେତିକି ଗାଢ଼ ରଙ୍ଗ ଅଛି, ସେଗୁଡ଼ାକ ବେଶୀ ଆକ୍ରାନ୍ତ ହେଇଛି। ବର୍ତ୍ତମାନ ମହାରାଷ୍ଟ୍ରରେ ସବୁଠାରୁ ଅଧିକା ଗାଢ଼ ରଙ୍ଗ ଅଛି। ଆମେ ଯେତେବେଳେ ଲାଷ୍ଟ ଟାଇମ୍ କିଛି ଦିନ ତଳେ ଦେଖେଇଥିଲୁ ଏଇ ମାନଚିତ୍ର, ସେତେବେଳକୁ ମହାରାଷ୍ଟ୍ର ଆଉ କେରଳରେ ଥିଲା ଗାଢ଼ ରଙ୍ଗ। ଆଜି କେରଳରେ କମ୍ ଗାଢ଼ ଅଛି, ଅର୍ଥାତ୍ ଏହା ଥାର୍ଡ କାଟେଗୋରୀକୁ ଆସୁଛି, ଥାର୍ଡ କିମ୍ବା ଫୋର୍ଥ କାଟେଗୋରୀକୁ। ଆପଣ ମହାରାଷ୍ଟ୍ର, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ରାଜସ୍ଥାନ, ଏଗୁଡ଼ାକ ସବୁଠାରୁ ଅଧିକା ଆକ୍ରାନ୍ତ ଅଛି। ତାପରେ ଏଠି ରହିଛି ତାମିଲନାଡୁ, ତାମିଲନାଡୁରେ ସବୁଠାରୁ ଅଧିକା ଆକ୍ରାନ୍ତ ଅଛି। ତାପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଏଗୁଡ଼ାକ ଗୋଟେ ଟାଇପର ଆକ୍ରାନ୍ତ ଅଛି। ତାପରେ ବାକି ସବୁ ରାଜ୍ୟ ରହିଲା ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏଇସବୁ ଜିନିଷ। ସେମିତି ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ ଏରିଆ, ଏସବୁ ଏରିଆରେ କମ୍ ଆକ୍ରାନ୍ତ ଅଛନ୍ତି ବୋଲି ଆମର ଏଇ ମାନଚିତ୍ରରୁ ଯାହା ସୂଚନା ମିଳୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଗ୍ରାଫ ମାଧ୍ୟମରେ ସୂଚେଇବାକୁ ଚେଷ୍ଟା କରୁଛି କିପରି ବିଭିନ୍ନ ରାଜ୍ୟରେ ଏ ଆକ୍ରାନ୍ତ ସଂଖ୍ୟା ବଢ଼ିଛି କିମ୍ବା ଷ୍ଟେଗନେଟ୍ ଅବସ୍ଥାରେ ଅଛି ବା କ'ଣ କ'ଣ ହେଇଛି। ଆସନ୍ତୁ ଦେଖିନେବା ମହାରାଷ୍ଟ୍ରର ଖବର। ମହାରାଷ୍ଟ୍ରର ଏଠି ଯୋଉ ଖବର ଅଛି, ଯୋଉ ଗ୍ରାଫ ଅଛି, ସେଇଟା ହେଉଛି ଆମର ଆରମ୍ଭ ହେଇଛି ଆମର 14 ମାର୍ଚ୍ଚରୁ, ଆଉ ଏଇଟା ଅଛି 15 ଅପ୍ରେଲ ପର୍ଯ୍ୟନ୍ତ। ଆଜି 17 ତାରିଖ ହେଇଗଲା, ଆଉ ଆମର ଏଇଟା 2 ଦିନ ପୂର୍ବରୁ, ମାନେ 17 ତାରିଖ ହେଲା, ମାନେ ଆଜି ରାତି 12ଟା 11 ମିନିଟ୍ ହେଇଛି 16 ତାରିଖର, ଯୋଉଟାକି 17 ତାରିଖ ବୋଲି ଆମେ ତାକୁ ନଉଛୁ। ଗୋଟେ ଦିନ ପୂର୍ବରୁ ଏଇଟା ଅଛି। ଏଇ ଜାଗାରେ ଅଛି ଆମର 2916, 16 ଅପ୍ରେଲ ପର୍ଯ୍ୟନ୍ତ, 16 ଅପ୍ରେଲ ପର୍ଯ୍ୟନ୍ତ ଅଛି 2916, କିନ୍ତୁ ବର୍ତ୍ତମାନ ଏହାର ସଂଖ୍ୟା ହେଇଯାଇଛି 3202। ଏଇ ଗ୍ରାଫକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ସିଧା ସିଧା ଆସୁଥିଲା, ବହୁତ କମ ସଂଖ୍ୟକ ଥିଲା। ଆଉ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଥିଲା ସଂଖ୍ୟା 302। ତାପରେ ଗ୍ରାଫଟା ଆସ୍ତେ ଆସ୍ତେ ବଢିବାକୁ ଯାଉଛି, ବଢି ବଢି ଚାଲିଛି, ଗୋଟେ ସରଳ ରେଖାରେ ଉପରକୁ ଉଠି ଉଠି ଚାଲୁଛି, ମାନେ ଏଠି ଥମିବାର ନାଁ ନାହିଁ, ପୁରା ବଢି ବଢି ଚାଲିଛି। ସେମିତି ରିକଭରଙ୍କ ସଂଖ୍ୟା ମୁଁ ଆପଣଙ୍କୁ ଦେଖାଉଛି। ରିକଭରଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ରିକଭର ଯୋଉ ହଉଛନ୍ତି ଏ ବି ତାର ପରିମାଣ ସେଇ ଟାଇପର ଅଛି, ଗୋଟାଏ ସରଳ ରେଖାରେ ଯାଉଛି। ଏମିତି ରିକଭର ବି ବହୁତ ଜୋରସୋରେ ହେଇପାରୁନାହାନ୍ତି, ହେଇପାରିନାହାନ୍ତି। ବର୍ତ୍ତମାନ ରିକଭର ହେଇଛନ୍ତି ସେଠି 295 ଜଣ, ଆଉ 31 ମାର୍ଚ୍ଚରେ ସଂଖ୍ୟା ଥିଲା ଆର 2 ଅପ୍ରେଲ, 1 ଅପ୍ରେଲ ଆମେ ଯୋଉ ଦଉଛୁ, ଏଠି ଥିଲା 39। ତ 3000 କେସ୍ ଆସିଲା ବେଳକୁ ତାର ସଂଖ୍ୟା ହେଇଯାଇଛି 295, 295, 295। ଭୁଲ କହିଲି ବୋଧେ ଆଗରୁ, କିନ୍ତୁ ଭୁଲ କହିଥିଲି, ଏଟା 295 ରିକଭର ହେଇଛି। ଆଉ ଆକ୍ରାନ୍ତ ହେଇଛନ୍ତି ଆମର ଅପ୍ରେଲ 15 ତାରିଖ ସୁଦ୍ଧା 2916।
ତାପରେ ଆମେ ଆସିବା ଦିଲ୍ଲୀକୁ। ଦିଲ୍ଲୀରେ କନଫର୍ମ 15 ଅପ୍ରେଲ ପର୍ଯ୍ୟନ୍ତ ଅଛନ୍ତି 1578। ଦିଲ୍ଲୀର ଗ୍ରାଫକୁ ଦେଖିଲେ ଆପଣ ଜାଣିପାରୁଥିବେ, ଏଇ ଗ୍ରାଫର ଟା ବେଳେବେଳେ ଥମି ଥମି ଯାଉଛି, ବେଳେବେଳେ ବଢି ବଢି ଯାଉଛି। ତ ଆମର ଏଇଠି 29 ମାର୍ଚ୍ଚରେ ଥିଲା 72, 97 ଥିଲା 30 ମାର୍ଚ୍ଚ, 31 ମାର୍ଚ୍ଚରେ 120, 1 ଏପ୍ରିଲ ଥିଲା 152, 152। ଆଜିର ଦିନରେ ଅଛି 1640, କିନ୍ତୁ ଏଠି ଆମେ 15 ତାରିଖର ଦେଖାଉଛୁ 1578। 15 ତାରିଖ, ଆଜି 17 ତାରିଖ, ମାନେ ଆଜି ରାତି 12ଟା ଯେହେତୁ ହେଇଯାଇଛି, ମୁଁ 17 ତାରିଖ ବୋଲି କହୁଛି। କାଲି ସକାଳେ ମୁଁ ଏଇ ଭିଡ଼ିଓଟାକୁ ଦେଖେଇବି। 1578 ଅଛି ବର୍ତ୍ତମାନ, କିନ୍ତୁ ଦିଲ୍ଲୀର ସଂଖ୍ୟା ଅଛି 1640। ଆଉ ଏଠି ରିକଭର ହେଇଛନ୍ତି ମାତ୍ର 41 ଜଣ। ଆଉ ଏଇଟା ବି ଗୋଟେ ସରଳ ରେଖାରେ ଯାଉଛି, ଆଉ ଏଠି ଥମି ଥମିକି ଯାଉଛି, କେତେବେଳେ କମ ଟିକେ ଅଟକି ଯାଇଛି ତ କେତେବେଳେ ପୁଣି ଷ୍ଟିପ୍ ହେଇକି ବଢି ଯାଉଛି। ମାନେ 12 ଅପ୍ରେଲରେ 1154, ଗୋଟେ ଦିନ ଭିତରେ 13 ଅପ୍ରେଲରେ 1510। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, 12 ଅପ୍ରେଲରେ 1154, 13 ଅପ୍ରେଲରେ 1510, ଗୋଟେ ଦିନରେ 300 ସଂଖ୍ୟା ବଢିଛି। ତାମାନେ 12 ଅପ୍ରେଲରେ 1154, 13 ଅପ୍ରେଲରେ 1510। ଦିଲ୍ଲୀ ପରେ ଆମେ ଆସିବା ବର୍ତ୍ତମାନ ତାମିଲନାଡୁକୁ। ତାମିଲନାଡୁର ଦେଖିଲେ ଆପଣ ଦେଖିବେ, ଏଇ ଯୋଉ ଗ୍ରାଫ ଯାଇଛି, ଏଇ ଗ୍ରାଫ ସିଧା ସରଳ ରେଖାରେ ଯାଉଥିଲା। 30 ମାର୍ଚ୍ଚ ପର୍ଯ୍ୟନ୍ତ 67 କେସ୍ ଥିଲା, ଆଉ 15 ଅପ୍ରେଲରେ କେସ୍ ହେଇଯାଇଛି 1242। ଆପଣ ଅନୁମାନ କରନ୍ତୁ, 1242। ଆଉ ଆଜିର ଦିନରେ ଅଛି ତାମିଲନାଡୁରେ 1267। ମାନେ ଏଇଟା ହେଉଛି 15 ଅପ୍ରେଲ, ଆଉ 16 ଅପ୍ରେଲ ଭଳି ଆଜି ନେଇଯିବା ଯଦି, ଆଜି ରାତି 12ଟା ହେଇଛି, ତ ଆଜି ଅଛି 1267, ମାନେ 20ଟା କେସ୍ ଆଜି ନୂଆ ବଢିଛି ସେଠି। ଇଏ ହେଉଛି କନଫର୍ମ କେସ୍ଙ୍କ ସଂଖ୍ୟା। ଇଏ ଗୋଟେ ସରଳ ରେଖାରେ ଯାଉଛି, ବଢି ବଢି ଚାଲୁଛି, ପ୍ରତ୍ୟେକ ଦିନ 20 30 20 30 ବଢି ବଢି ଚାଲିଛନ୍ତି। ଆଉ ରିକଭରଙ୍କର ଗ୍ରାଫଟା ଉପରକୁ ଉଠୁଛି, ମାନେ ତାଙ୍କର ରିକଭର ହଉଥିବା ଲୋକଙ୍କ ସଂଖ୍ୟା ଟିକେ ଏଇ କିଛି ଦିନ ହେଲାଣି ବଢି ବଢି ଚାଲିଛି, ବଢୁଛି, ମାନେ ଭଲ ହେଇଯାଉଛନ୍ତି ବହୁତ ସଂଖ୍ୟା। ଇଏ ରହିଲା ଆମର ତିନିଟି ରାଜ୍ୟ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁର ଖବର। ଆମେ ବେଶୀ ରାଜ୍ୟର ଆପଣଙ୍କୁ ଗ୍ରାଫ ତୁଳନାରେ ତୁଳନା କରିକି ଦଉନାହୁଁ। ଆମେ ବର୍ତ୍ତମାନ ସିଧା ଆସିଯିବା ଓଡ଼ିଶାକୁ। ଓଡ଼ିଶାର ଗ୍ରାଫ କେମିତି ଅଛି ଆପଣ ଅନୁମାନ କରିପାରିବେ, ଦେଖିପାରିବେ ଆଉ ଜାଣିପାରିବେ। ଇଏ ରହିଲା ଆମର ଓଡ଼ିଶା। ଆପଣଙ୍କୁ ଏଇ ଗ୍ରାଫଟାକୁ ମୁଁ ଦେଖେଇବି, କୋଉ ଟାଇପର ଆମର ଗ୍ରାଫ ଯାଇଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କେସ୍ ସଂଖ୍ୟା ହେଲା ମାତ୍ର 60। ଆମର ପବ୍ଲିକ ଅଛନ୍ତି 4.5 କୋଟି। ଆମର ଲୋକମାନେ ଯୋଉ ଟାଇପର ଶୃଙ୍ଖଳା ଦେଖେଇଛନ୍ତି, ଯୋଉ ଟାଇପର ଡିସିପ୍ଲିନରେ ରହିଛନ୍ତି ଆଉ ଯୋଉ ଟାଇପର କାମ କରିଛନ୍ତି, ତାକୁ ଆମେ ନିଶ୍ଚୟ ସାଲ୍ୟୁଟ କରିବା। ନହେଲେ ଆମର ଏଇ ସଂଖ୍ୟା କେତେ ଯେ ପାର କରିଥାନ୍ତା, ତାର କିଛି ଠିକଣା ନାହିଁ। ଆମର ବର୍ତ୍ତମାନ 16, ଏଇଟା ହଉଛି 15 ଏପ୍ରିଲର ରେଜଲ୍ଟ। 15 ଏପ୍ରିଲରେ ଅଛି ଆମର ସଂଖ୍ୟା ହେଉଛି 60। ଆଉ ଆଜି ମଧ୍ୟ, ଯୋଉଟାକି 16 ଏପ୍ରିଲ ବା 17 ଏପ୍ରିଲ ବି କହିପାରନ୍ତି, ଯେହେତୁ ରାତି 12ଟା ପାର ହେଇଗଲାଣି, ଆଜି ବି ସଂଖ୍ୟା ଅଛି 60। ତାମାନେ ଗତକାଲି ଆମର କୌଣସି ନୂଆ କେସ୍ ଆସିନାହିଁ। ଆଉ ଏଇ ଗ୍ରାଫଟାକୁ ଆପଣ ଦେଖୁଥିବେ, ଏଇଟା ଉଠିଛି, କିନ୍ତୁ କୋଉ ଟାଇପର ଉଠିଛି ଆପଣ ଦେଖନ୍ତୁ। ଏଇଠି ଆମର 5 2 ଏପ୍ରିଲରେ ଆମର ଥିଲା 2, 2 ଏପ୍ରିଲରେ ଆମର ଥିଲା ସଂଖ୍ୟା ଥିଲା 5। 2 ଏପ୍ରିଲରୁ 3 ଏପ୍ରିଲରେ ଆମର ସଂଖ୍ୟା ବଢିଗଲା, 20 ହେଇଗଲା, ମାନେ 15ଟା ନୂଆ କେସ୍ ଆସିଲା ଗୋଟାଏ ଦିନ। କାହିଁକିନା ସେଦିନ ସବୁ ଡିଟେକ୍ଟ ହେଲା। ଆପଣ ଜାଣିଥିବେ କୋଉ ଟାଇପର ସେ ସୂର୍ଯ୍ୟନଗର, ବମିଖାଲ ଏସବୁ ଏରିଆରୁ ବାହାରିଲେ, ତ ଗୋଟାଏ ପରିବାରର ବହୁତ ଆକ୍ରାନ୍ତ ହେଇଥିଲେ, ବାହାରିଲେ ଆଉ 20 କେସ୍ ହେଲା। ତାପରେ ଏଠି 4 ଏପ୍ରିଲରେ 21, ମାତ୍ର ଗୋଟେ କେସ୍ ଆସିଥିଲା। 4 ଏପ୍ରିଲରୁ 5 ଏପ୍ରିଲ ଆମର ଏଠି ବଢିଗଲା ସଂଖ୍ୟା, କାହିଁକିନା ଆମର ବି ସେମିତି ଯୋଉ ଲକଡାଉନ ହେଲା, ଗୋଟେ ଏରିଆରୁ ଛାଣିକି ସମସ୍ତଙ୍କୁ ଟେଷ୍ଟିଂ କରାହେଲା। ସେ 20 21ରୁ 39, ମାନେ ପାଖାପାଖି 18ଟା କେସ୍ ସେଇଦିନ ବଢିଲା। ତାପରେ ଆମେ ତାକୁ କଣ୍ଟ୍ରୋଲ କରିବାର କାପାସିଟିକୁ ନେଇ ଆସିଛୁ। ତାପରେ ଆମର ଗୋଟେ ସରଳ ଲେଖାରେ ଚାଲୁଛି। 5 6 ଅପ୍ରେଲରେ 40, ଗୋଟାଏ କେସ୍ ବଢିଲା। 7 ଅପ୍ରେଲରେ 42, ଦୁଇଟା କେସ୍ ବଢିଲା। 8 ଅପ୍ରେଲରେ 42, ସେଦିନ କିଛି ନୂଆ କେସ୍ ଆସିନି। 8 ଅପ୍ରେଲ ପରେ 9 ଅପ୍ରେଲ 48, ସେଇଦିନ ଆମର ଟିକେ 6ଟା କେସ୍ ପଳେଇ ଆସିଲା, ଜଣାପଡ଼ିଲା। ତାପରେ 10 ଏପ୍ରିଲରେ 50, ଦୁଇଟା କେସ୍ ବଢିଲା। 11 ଏପ୍ରିଲରେ 54, ଚାରିଟା କେସ୍ ବଢିଲା। ତାପରେ ଆମର କନଷ୍ଟାଣ୍ଟ ରହିଲା। 12 ଏପ୍ରିଲରେ 54, କିଛି ନୂଆ କେସ୍ ଆସିନାହିଁ।
15 ଏପ୍ରିଲରେ ଗୋଟାଏ କେସ୍ ବଢ଼ିକି 55 ହେଲା ଏ 13 ଏପ୍ରିଲରେ। ତାପରେ ଆମର 14 ଏପ୍ରିଲରେ 60 ରହିଲା। 55ରୁ 60 ଆମର 5ଟା ନୂଆ କେସ୍ ଆସିଲା 14 ଏପ୍ରିଲ। 14 ଏପ୍ରିଲରୁ ଆମର 60ଟା ରହିଲା, ସେଇଟା ଆଜି 3 ଦିନ ହେଲାଣି ଆମର ସେଇ 60 ରହିଛି। ତ ଆମେ ତାକୁ ଏକ ସରଳ ରେଖାରେ ନେବା ପାଇଁ ଚେଷ୍ଟା କରିଛୁ। ଏଇ ଯେଉଁ ଗ୍ରାଫଟା ବଢ଼ିଛି, ସେଥିରେ ଆପଣ ଏତେ ଆତଙ୍କିତ ହେବାର ନାହିଁ। ଆମର ପ୍ରଶାସନ ଯେଉଁ ଟାଇପ୍ର କାମ କରୁଛି, ଯେଉଁ ଟାଇପ୍ର ଆକ୍ଟିଭିଟି ରଖୁଛନ୍ତି, ତ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଆପଣମାନଙ୍କର ସଂଯମତା, ଆପଣମାନଙ୍କର ଧୈର୍ଯ୍ୟ ୟାକୁ ଆମକୁ ସୀମିତ କରି ରଖିବାରେ ଅଶେଷ ସାହାଯ୍ୟ ହେଇଛି। ଆଉ ଆମର ଯେଉଁ ଅଛି ରିକଭର ସଂଖ୍ୟା, ରିକଭର ଆଜି ଡେଟ୍ରେ ଯେଉଁ 60 ଅଛନ୍ତି, ସେଥିରୁ ପାଖାପାଖି ଆମର 19 ଜଣ ଆମର ରିକଭର କରିଦେଇଛନ୍ତି। ମୁଁ ଆପଣଙ୍କୁ ରିକଭରକୁ ଦେଖାଉଛି। 60 ଜଣଙ୍କରୁ 19 ଜଣ ରିକଭର ଯଦି କରିଦେଇଛନ୍ତି, ତାହେଲେ ଆମର 41 ଜଣ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ରିକଭର ହେଇଛନ୍ତି, ଦେଖନ୍ତୁ, ଏଇଟା ପୁରା ରିକଭର 0000 ହେଇକି ଥିଲା। ଏଇଠି ଆମର ଜଣେ ରିକଭର ହେଲା 2 3 ଏପ୍ରିଲରେ 2 ଜଣ ରିକଭର ହେଲେ। ଏ 1 2 ଏପ୍ରିଲରେ ଜଣେ ଥିଲେ, ମାନେ 1 ଏପ୍ରିଲରେ ଜଣେ ଥିଲେ, ସେଇଦିନ ଜଣେ ରିକଭର ହେଇକି ଗଲେ। ତାପରେ 3 ଏପ୍ରିଲରେ 2 ଜଣ ରିକଭର ହେଇଗଲେ। ତାପରେ ସେଇ 2 ଜଣ ବହୁତ ଦିନ ଯାଏଁ ରହିଲେ। ତାପରେ ଆମର 10 ଏପ୍ରିଲରେ ଆମେ ସିଧା 10 ଜଣଙ୍କୁ ରିକଭର କରେଇ ପାରିଲେ। 10 ଜଣଙ୍କୁ, ମାନେ ଆମର thank to hour doctors, 10 ଜଣ ରିକଭର ହେଲେ। ସେମାନେ ବି ଆଜି ମାନେ ଆଇସୋଲେସନରେ ଥିବେ। ତାପରେ 10 ଅପ୍ରେଲ ପରେ ଆମର 12 ଅପ୍ରେଲ ପର୍ଯ୍ୟନ୍ତ ସେଇ 10 ଜଣ ରହିଲେ, 10 ଜଣ, ସେଇ 12 ଜଣ ରହିଲେ। ତାର 12 ଅପ୍ରେଲ ପରେ, 12 ଅପ୍ରେଲ ଆମର ସେଇ 12 ଜଣ, ଆଉ 10 ଏପ୍ରିଲରେ ବି 12 ଜଣ ଅଛନ୍ତି। ଆଉ 12 ଅପ୍ରେଲ ପର୍ଯ୍ୟନ୍ତ ସେଇ 12 ଜଣ ରହିଲେ। 12 ଅପ୍ରେଲ ପରେ 13 ଅପ୍ରେଲରେ ଆମର 18 ଜଣ ହେଲେ, ମାନେ 6 ଜଣ ସେଠୁ ରିକଭର ହେଲେ, 6 ଜଣ ରିକଭର ହେଲେ। ତାପରେ 14 ଅପ୍ରେଲରେ ସେଇ 18 ଜଣ, କିଛି କେହି ରିକଭର ହେଇନାହାନ୍ତି। ତାପରେ 15 ଏପ୍ରିଲରେ ଆମର ଆଉ ଜଣେ ରିକଭର ହେଲେ, 19 ଜଣ। ତ ବର୍ତ୍ତମାନ ଆମର ରିକଭରି ହେଇଯିବାର, ମାନେ ଭଲ ହେଇଯିବାର ଲୋକଙ୍କ ସଂଖ୍ୟା ହେଉଛି 19 ଜଣ। ଇଏ ହେଉଛି ଆମର ଓଡ଼ିଶାର ଗ୍ରାଫ। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମର ଏଇ ଲକଡାଉନ ରହିବା ପରେ ଆମେ କିଛି ସୁଫଳ ପାଇଛୁ। ତ ଆଗାମୀ ପଦକ୍ଷେପ କ'ଣ ହବ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଗାମୀ ପଦକ୍ଷେପ, ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, କାହିଁକିନା ଏଇ ଲକଡାଉନଟା ହେଇଛି ଏକମାତ୍ର ସୁଇଚ୍ ବନ୍ଦ କରିକିରି ଆମକୁ ରଖିବାର। ବର୍ତ୍ତମାନ ଆମର ପ୍ରଶାସନ ଧ୍ୟାନ ଦଉଛି ଟେଷ୍ଟିଂ ଉପରେ। ଯୋଉ ଯୋଉ ଜାଗାରେ ବି ଟିକେ ସନ୍ଦେହ ହେଉଛି, ସେ ଲୋକମାନଙ୍କୁ ନେଇକିରି ଟେଷ୍ଟିଂ କରୁଛନ୍ତି। ଆଉ ସେ ଯୋଉ ଟେଷ୍ଟିଂ କରୁଛନ୍ତି, ତା ଫଳରେ ଆମେ ତାର ସୁଫଳ ପାଉଛୁ। ଆମର ଆକ୍ରାନ୍ତଙ୍କ ସଂଖ୍ୟା ଆପଣଙ୍କୁ ଟିକେ ବଢିଲା ଭଳିଆ ଲାଗିପାରେ, କିନ୍ତୁ ଯୋଉମାନଙ୍କୁ ଡାଉଟ୍ ହଉଛି, ସେମାନଙ୍କୁ ଯଦି ଆମେ ଆଇଡେଣ୍ଟିଫାଏ କରିକିରି ତାକୁ ନେଇକିରି ଆମେ ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ କରୁଛୁ, ତାହେଲେ ସେମାନେ ଆଉ କାହାକୁ ସଂକ୍ରମିତ କରିପାରିବେନି। କିନ୍ତୁ ତଥାପି ଆମର ବିପଦ ଅଛି, ଆମକୁ କମତି ସଜାଗ ହେଇକି ରହିବାକୁ ପଡିବ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରାୟ ପ୍ରତ୍ୟେକ ଦେଶ ଏ ଲକଡାଉନକୁ ଏକ ପନ୍ଥା ରୂପେ ନେଇଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ। ଲକଡାଉନ କରି ସେମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି କରୋନା ସଂକ୍ରମିତ ସମଗ୍ର ବିଶ୍ୱରେ। କିନ୍ତୁ କିଛି ଦେଶ, କିଛି ମାନେ ଆମକୁ ମିଳିଥିବା ଖବର ଅନୁସାରେ ଯୋଡ଼ାଏ ଦେଶ, ଗୋଟେ ହେଉଛି ବେଲାରୁଷ, ଆଉ ଗୋଟେ ହେଉଛି ଭିଏତନାମ, ସେମାନେ ଟିକେ ଅଧିକା ପଦକ୍ଷେପ ନେଇକିରି ତାଙ୍କ ଦେଶରେ କରୋନାକୁ କଣ୍ଟ୍ରୋଲ କରିଛନ୍ତି। ଭିଏତନାମ ଆଉ ବେଲାରୁଷ ସେମାନେ ବାହାରୁ ଆସିଥିବା ଯାତ୍ରୀମାନଙ୍କୁ, ଦର୍ଶକମାନଙ୍କୁ, ପରିଦର୍ଶକମାନଙ୍କୁ ସେମାନେ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟାଇନରେ ରଖି ତାଙ୍କ ଦେଶର ନାଗରିକମାନଙ୍କୁ ଏକ ପ୍ରକାର ସୁରକ୍ଷିତ କରିପାରିଛନ୍ତି। କିନ୍ତୁ ପ୍ରାୟତଃ ପ୍ରତ୍ୟେକ ଦେଶ ସେମାନେ ଆଲାଉ କରିଦେଇଛନ୍ତି ତାଙ୍କର ବାହାରୁ ଆସିଥିବା ଦର୍ଶକମାନଙ୍କୁ, ତାଙ୍କ ନିଜ ଦେଶ ଲୋକମାନଙ୍କୁ, ତାଙ୍କ ଦେଶରେ ଲୋକମାନଙ୍କୁ ଆକ୍ରାନ୍ତ ହେବାର। ସେ ଯେଉଁ ବାହାରୁ ଆସିଥିବା ପର୍ଯ୍ୟଟକମାନେ ହୁଅନ୍ତୁ କିମ୍ବା ତାଙ୍କରି ଦେଶର ନାଗରିକମାନେ ହୁଅନ୍ତୁ, ଆକ୍ରାନ୍ତ କରିକି ତାଙ୍କ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େଇ ଚାଲିଛନ୍ତି। ଏଇଟା ତ ନିହାତି ସତ କଥା ଯେ କରୋନା ଭାଇରସ ଏଇ ଲୋକାଲି କୌଣସି ପ୍ରକାର ଉତ୍ପତ୍ତି ହେଇନି। ଏଇ କରୋନା ଭାଇରସ ଅନ୍ୟ ଦେଶରୁ ଆସୁଛି, ଆମରି ଦେଶକୁ ଆସିଛି, ବିଭିନ୍ନ ଦେଶକୁ ଯାଇଛି। ତ ବାହାରୁ ଆସିଥିବା ଲୋକମାନେ ହିଁ ଆକୁ ସଂକ୍ରମିତ କରୁଛନ୍ତି। ତ ଆମର ଯେଉଁମାନେ ବାହାରୁ ଆସିଛନ୍ତି, ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁମାନେ ବାହାରୁ ଆସିଛନ୍ତି କେତେ ଜଣ ଆସିଛନ୍ତି ଇଣ୍ଡିଆକୁ, ଆଉ କେତେ ଜଣ ସଂକ୍ରମିତ ଅବସ୍ଥାରେ ଆସିଛନ୍ତି, ଆଉ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିଛନ୍ତି। ସେଇମାନେ ବର୍ତ୍ତମାନ ଯେଉଁମାନେ ଆମର ମାସେ ତଳେ ଆମର ଯେତିକି ସଂଖ୍ୟା ଥିଲା, ବର୍ତ୍ତମାନ 100 ଗୁଣା ବଢ଼ିଗଲାଣି।
ତ ଯଦି ଯେଉଁମାନେ ଆମର ସଂକ୍ରମିତ ହେଇକିରି ବର୍ତ୍ତମାନ ଅଛନ୍ତି, ସେମାନେ ଯଦି ଭଲ ହେଇଯିବେ, ତାପରେ ପୁଣି ଯେ ନୂଆ ସଂକ୍ରମଣ ହେବ ତା ବି କହିହେବନି। ଏ ସଂକ୍ରମଣ, ଏଇ ଯେଉଁ ଭାଇରସ ଆସିଛି, ସେ ଭାଇରସ କେତେ ଦିନ ଧରି ଆମର ଏ ପୃଥିବୀରେ ରହିବ, କେମିତି ରହିବ, ତାରି ଉପରେ ବର୍ତ୍ତମାନ ସମସ୍ତେ ଆଲୋଚନା କରୁଛନ୍ତି। ଆମର ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଆମକୁ ଗୋଟେ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ଲମ୍ବା ଲଢ଼େଇର ଅର୍ଥ ଆପଣ ବୁଝି ନିଅନ୍ତୁ। ଆମକୁ ଆଗାମୀ କିଛି ବର୍ଷ ଧରି ଆ ଉପରେ ଯୁଦ୍ଧ କରିବାକୁ ପଡ଼ିପାରେ। ଆମକୁ ଆ ପରେ ଅଧିକା ସୁରକ୍ଷିତ ନିଜକୁ ରହିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏ ଲକଡାଉନ ଉଠିଲା ପରେ ମଧ୍ୟ ଆମେ ସଦାବେଳେ ସମସ୍ତଙ୍କ ସହିତ ଦୂରତା ମେଣ୍ଟେନ୍ କରିକି ରହିବାକୁ ପଡ଼ିବ। କାରଣ ଏଇ ଯେଉଁ ଉହାନରୁ ଏଇ ଯେଉଁ ଭାଇରସ ବ୍ୟାପିଲା, ସେ ଉହାନରେ ଏକାବେଳେ ଶହ ଶହ ସଂଖ୍ୟା ଲୋକଙ୍କ ସାଙ୍ଗରେ ବ୍ୟାପି ନଥିଲା। ସେ କିଛି ଲୋକଙ୍କ ପାଖରେ ବ୍ୟାପି ଥାଇପାରେ, କିମ୍ବା ଏମିତି ବି ହେଇପାରେ ଯେ ଜଣେ ଲୋକଙ୍କ ପାଖକୁ ଯାଇଥିବ ଆଉ ସେ ଜଣେ ଲୋକଙ୍କ ଦ୍ୱାରା ସମସ୍ତଙ୍କ ପାଖକୁ ବ୍ୟାପିଥିବ। ଯଦି ଧରନ୍ତୁ 100 200 ଲୋକଙ୍କ ପାଖରେ ବ୍ୟାପିଛି କିମ୍ବା ଜଣେ ଲୋକଙ୍କର ପାଖରେ ବ୍ୟାପିଛି, ଆଉ ଆଜି ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କ ପାଖରେ ବ୍ୟାପି ଯାଇଛି, ଯେଉଁଥିରେ କି ମୃତ୍ୟୁ ସଂଖ୍ୟା 1 ଲକ୍ଷ ମଧ୍ୟ ଟପିଗଲାଣି, ତାହେଲେ ଏହାର ବ୍ୟାପିବାର ବ୍ୟାପକତାଟାକୁ ଆପଣ, ଭୟାବହତାଟାକୁ ଆପଣ ଅନୁମାନ କରନ୍ତୁ। ଆମକୁ ସଦାବେଳେ ସତର୍କ ହୋଇ ରହିବାକୁ ପଡ଼ିବ। ଆଉ କେମିତି ରହିବା ସତର୍କ ହୋଇ, ତାହା ହେଉଛି ଭାବିବାର ବିଷୟ। ଏହାକୁ ଆମେ କେମିତି ପ୍ରତିରୋଧ କରିବା, କ'ଣ କରାଯାଇପାରେ, କ'ଣ ରହିପାରେ ଏହାର ବୈଜ୍ଞାନିକ ପ୍ରତିରୋଧ, ପ୍ରଶାସନ କ'ଣ କରିବା ଦରକାର ଏବଂ କ'ଣ କରୁଛି, କେଉଁ ଦିଗରେ ସେ ପଦକ୍ଷେପ ନେବ, ଆମେ ଜନସାଧାରଣ କେମିତି ୟାକୁ ପ୍ରଶାସନକୁ ସହଯୋଗ କରିପାରିବୁ, କେମିତି ଆମର ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ ରଖିପାରିବୁ, କିମ୍ବା ଆମେ କ'ଣ କଲେ ଏଇ ଦିଗରେ ଆମେ ଜଲ୍ଦି ଆର ନିରାକରଣ ପାଇପାରିବା, ସେଇ ସବୁ ବାବଦରେ ଆମେ ଗୋଟେ ବର୍ତ୍ତମାନ ଲାଇଭ୍ କରିବାକୁ ଯିବା। ଆମ ସବୁ ଭିଡ଼ିଓରେ ସବୁ ଜିନିଷକୁ ଡିସ୍କସନ୍ କରି ହୁଏ ନାହିଁ। ସେଇଥିରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ପାର୍ଟିସିପେଟ୍ କରିବେ, ଆପଣଙ୍କର ମତାମତ ଦେବେ, ଆଉ ଆପଣଙ୍କର ମତାମତ ଆମର ସମସ୍ତଙ୍କର ଆଲୋଚନା ଆମେ ଖୁବ୍ ଶୀଘ୍ର ଏବେ ଗୋଟେ ଲାଇଭ୍ କରିବାକୁ ଯିବା। ଆପଣଙ୍କୁ ଅନୁରୋଧ, ସେ ଲାଇଭ୍ କାର୍ଯ୍ୟକ୍ରମରେ ଆପଣ ଯୋଗ ଦିଅନ୍ତୁ।